Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନା କାମ ଆରମ୍ଭ, ମାନେ ଆମ ଟିନା ଆସୁନି। ସତ କହିବାକୁ ଗଲେ ନା, ସେଇଥିପାଇଁ ମୁଁ ଥରେ ଥରେ କେବେ ବି ଆଗରୁ ବେଶୀ ମାନେ ଏମିତି କାମବାଲି ରଖିବାକୁ ପସନ୍ଦ କରେନି, ଏଇ ଗୋଟେ କାରଣ ପାଇଁ। କାହିଁକିନା ସେ ଛୁଟି କଲା ମାନେ ସେ କାମ ଆହୁରି ବଢ଼ିଯାଏ ଲାଗେ, କାହିଁକିନା ସେ କାମର ଆଦତ ଛାଡ଼ି ଯାଇଥାଏ କରିବାଟା। ସେ ଆସୁନି 4 ଦିନ, ଆଉ ହଜବେଣ୍ଡ ଜାଣିଲେ ମାନେ ଟିକେ ବିରକ୍ତ ହେଉଛନ୍ତି, କାହିଁକିନା ଏଇ ମାସରେ ତାର ବହୁତ ଛୁଟି ହେଇଗଲାଣି, ସେଇଥିପାଇଁ ଟିକେ ବିରକ୍ତ। ମଝିରେ 5 ଦିନ ଯାଇଥିଲା, ଏବେ ପୁଣି 4 ଦିନ କହିକିରି ଯାଇଛି, ହେଲେ ବି ତ ଏତେ ଦିନ ଛୁଟି ହେଲା ମାନେ ଟିକେ ବିରକ୍ତ ହୁଅନ୍ତି। ସେଇଥିପାଇଁ ମୁଁ ମାନେ କହିନି ତାଙ୍କୁ, 3 ଦିନ କହିନଥିଲି। ଲାଷ୍ଟ ଦିନ ସେ ଜାଣିପାରିଲେ ଯେ ଟିନା ଆସୁନି ବୋଲିକିରି। ଟିନା ନ ଆସିବାକୁ ବାହାରେ ଯେଉଁ ଆମା ଓଳଉଛି ନା, ସେ ବି ଆସିନି। ସେ ତ ସାୟଦ ଆର ମାସ 28 ତାରିଖ ପରଠୁ ସେ ଆସିନି। 28ରେ ଲାଷ୍ଟ ଆସିଥିଲା, ତାପରେ ସେ ଆଉ ଆସିନି। ଆଉ ଜଣେ ଲେଡ଼ିଜ୍କୁ କହିଦେଇକିରି ଯାଇଛି, ସେ ବି 4-5 ଦିନରେ ଥରେ ଥରେ କେବେ ଆସୁଛି କେବେ ନାହିଁ, ଓଳେଇକିରି ସେ ବାହାରଟା ସାମ୍ନା ଫୁଟପାଥ ଓଳେଇକିରି ଯାଉଛି। ଯେହେତୁ କାମବାଲି ନ ଆସିଲେ କ'ଣ ହେଉଛି ନା, ମାନେ ନିଜେ ସବୁ ସେ କାମ କଲାବେଳକୁ ଟିକେ ଟାଇମ୍ ବି ଲାଗୁଛି। ଆଉ ଘର କାମ ତ ପୁରା ନିଜେ ସବୁ କରିବାକୁ ପଡ଼ିବ, ଛୋଟରୁ ଛୋଟ ଜିନିଷ ସବୁ ଦେଖିବାକୁ ପଡ଼ିବ। ଆଉ ଗଛ ଲଗାଇବା ଯେତେ ଭଲ ନା, ତା ଦାୟିତ୍ୱ ବି ସେମିତି ନେବାକୁ ପଡ଼ିବ। ଏଇ ଗଛଟା ଯେହେତୁ ମନି ପ୍ଲାଣ୍ଟଟା ବାହାରେ ଅଛି, ମୋତେ କେତେ ଜଣ ପଚାରିଲେଣି ମନି ପ୍ଲାଣ୍ଟ କ'ଣ କରୁଛନ୍ତି, ଏତେ ବଢ଼ିଆକିରି ସେ ଉପରେ ଅଛି, ମାନେ ଭଲ ହେଇଛି ବୋଲିକିରି। ତା ଯତ୍ନ ବି ନେବାକୁ ପଡ଼େ। କିନ୍ତୁ ଘର ଭିତରେ ମୋତେ ଏତେ ଟିକେ ପସନ୍ଦ ହୁଏନି। ଗୋଟେ ରଖିଛି, ତାକୁ ମଝି ମଝିରେ ପାଣି ଚେଞ୍ଜ କରେ। ଗୋଟେ ଦୁଇଟା ହିଁ ରଖିଥିଲି, ଏବେ ଗୋଟେ ହିଁ ଅଛି ମୋ ପାଖରେ ଭିତରେ। ଆଉ ମାନେ ମନି ପ୍ଲାଣ୍ଟ ଟିକେ ଯାହା ପତ୍ର ହଳଦିଆ ହେଇଯାଇଥାଏ ତାକୁ ଟିକେ କାଢ଼ିକିରି ପକାଇ ଦିଏ। ସେଇଟା ଥିଲେ ପୁଣି ଅନ୍ୟ ପତ୍ର ଇଏ ଶୀଘ୍ର ଖରାପ ହେବ। ଯେଉଁଟା ଖରାପ ହେଇଯାଇଛି ତାକୁ ପକାଇକିରି ପାଣି ଫାଣି ଦେଇକିରି ଆସିଲି। ଆଉ ସବୁ କାମ ତ ନିଜେ ଦେଖିବାକୁ ପଡ଼ିବ। ଆଉ ଉଡ଼େନ୍ ଚପିଂ ବୋର୍ଡ଼ ନା ୟୁଜ୍ କରିବାକୁ ବହୁତ ଭଲ। ମୁଁ ତ ଆଉ ପ୍ଲାଷ୍ଟିକ୍ ମୋର ଚପିଂ ବୋର୍ଡ଼ ନାହିଁ ମୋ ପାଖରେ, ଉଡ଼େନ୍ ହିଁ ଅଛି। ଆଗରୁ ମୋର ଥିଲା ଯେଉଁ ବ୍ୟାମ୍ବୋ ବାଲା ଚପିଂ ବୋର୍ଡ଼ ନା, ସେଇଟା ଥିଲା। କିନ୍ତୁ ସେ ବି କ'ଣ ହେଉଛି ନା, ମଝିରୁ ଥରେ ଥରେ ନା ସେ ଛାଡ଼ି ଯାଉଛି ପୁରା। ସେମିତି ଦୁଇ ତିନିଟା ମୋର ନଷ୍ଟ ହେଲା। ଏବେ ଏଇ ଉଡ଼େନ୍ର ମଗେଇଛି, ସିଙ୍ଗିଲ୍ ପିସ୍ ଉଡ଼େନ୍। ତାକୁ ବି ମାନେ ମଝି ମଝିରେ ମେଣ୍ଟେନାନ୍ସ ତ ଦରକାର ହିଁ। ତାକୁ ମାନେ ସର୍ଫରେ ତ ସଫା କରିହେବନି, ସେଇଥିପାଇଁ ଲୁଣ ଦେଇକରି ସଫା କରେ, ନହେଲେ ତ ନୂଆ ସ୍କ୍ରବର୍ ଧରିକିରି ଟିକେ ଘଷିକିରି ସଫା କରି ଖରାରେ ଦେଇଦିଏ। ଆଉ ଯାହା ବାସନ ଟିକେ ପଡ଼ିଥିଲା ଡିସ୍ ୱାସରରେ ଯାହା ଲଗେଇବା କଥା ଲଗେଇବି, ଆଉ ଯାହା ବାକି ସଫା ତ ମଝି ମଝିରେ କରିବାକୁ ପଡ଼େ, ହାତରେ ବି କେତେଟା ଜିନିଷ ସଫା କରିବାକୁ ପଡ଼େ। ସେଇଥିପାଇଁ ସବୁ ସାରିକିରି ତାପରେ ଯିବି ଗାଧୋଇବା ପାଇଁ। ସବୁ କାମ ତ ଆଗ ନିହାତି କରିବାକୁ ପଡ଼ିବ। ଆଉ ଉଡ଼େନ୍ର ମାନେ ଯେଉଁ ସର୍ଭିଂ ଟ୍ରେ ଥାଏ ନା, ତାକୁ ବି ମେଣ୍ଟେନାନ୍ସ ଦରକାର ହୁଏ। ଏବେ ସହଜେ ବର୍ଷା ଦିନ ନା, ସବୁରେ ଫଙ୍ଗସ୍ ଲାଗିଯାଉଛି, କାହିଁକିନା ଡେଲି ୟୁଜ୍ ହେଉନି। ସେ ଆପଣ ଧୋଇକିରି ବି ରଖିଥାନ୍ତୁ ନା, ସେ ଆସ୍ତେ ଆସ୍ତେ ଫଙ୍ଗସ୍ ଲାଗିଯାଉଛି। ମାନେ ମୁଁ ଦେଖିଲି ମାନେ ଫଙ୍ଗସ୍ ଲାଗିଛି ବୋଲିକିରି ନା, ଆଜି ସେଇଥିପାଇଁ ଦୁଇଟା ଆଗ ଚପିଂ ବୋର୍ଡ଼ ମୁଁ କାଢ଼ି ଦେଇଛି, ସରି ଚପିଂ ବୋର୍ଡ଼ ନୁହଁ, ସର୍ଭିଂ ଟ୍ରେ ଦୁଇଟା ଆଗ କାଢ଼ି ଦେଇଛି। କାଢ଼ିକିରି ତାକୁ ଟିକେ ମାନେ ମଝି ମଝିରେ ତାକୁ ଖରା ଦେବା ଦରକାର, ଟିକେ ଭଲକିରି ପୋଛାପୋଛି କରିକିରି। ଆଜି ସେଇଥିପାଇଁ ତାକୁ ଭଲକିରି ପୋଛିଦେଲି ଆଗ ପ୍ଲେନ୍ ନର୍ମାଲ୍ କପଡ଼ାରେ, ତାପରେ ମାନେ ତା ଉପରେ ସୋରିଷ ତେଲ ଘଷିଦେଲି। ଆକୁ ମୁଁ ସଫା କରିଦେଇଥିଲି ଆଗରୁ। ଆଉ ମଝି ମଝିରେ ମୁଁ କ'ଣ କରେ, ପାଣିରେ ଭଲକିରି ସଫା କରିଦିଏ, ଭଲ ସଫା କରିବା ଖରାରେ ଦେଇଦିଏ ପୋଛିକିରି। ହେଲେ ବି ଫଙ୍ଗସ୍ ଥିଲା ଟିକେ, ସେଇଥିପାଇଁ ଭଲକିରି ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଇଛି। ପୋଛିଲା ପରେ ସେଠିରେ ସୋରିଷ ତେଲ ଲଗେଇ ଦେଇଛି, ଯେକୌଣସି ତେଲ ହେଲେ ଚଳିବ, ମୁଁ ସୋରିଷ ତେଲ ଲଗେଇ ଦେଉଛି। ଉଡ଼େନ୍ ଜିନିଷରେ ନା ଟିକେ ତେଲ ଘଷିକି ରଖିଦେଲେ ସେ ଟିକେ ତାର ସାଇନିଂ ବି ରହେ, ଖରାପ ହୁଏନି ଶୀଘ୍ର। ସେଇଥିପାଇଁ ତେଲ ଘଷିକିରି ତାକୁ ଖରାରେ ଦେଇଦେବେ। ଆପଣ ଖରାରେ ଦେଇଦିଅନ୍ତୁ ମଝି ମଝିରେ, ଚପିଂ ବୋର୍ଡ଼ ହେଲା, ମାନେ ସର୍ଭିଂ ଟ୍ରେ, ଯାହା ବି ଉଡ଼େନ୍ ଜିନିଷ ଅଛି ନା, ମଝି ମଝିରେ ଏମିତି ତେଲ ଘଷିକିରି ତାକୁ ପ୍ରଥମେ ଭଲକିରି ଧୋଇ ଦିଅନ୍ତୁ, ଶୁଖେଇ ଦିଅନ୍ତୁ ଭଲକିରି ଖରାରେ। ତାପରେ ଶୁଖିଗଲା ପରେ ସେଠିରେ ତେଲ ଘଷିକିରି ପୁଣି ଥରେ ତାକୁ ଟିକେ ଖରାରେ ଦେଇଦିଅନ୍ତୁ। ଦେଖିବେ ତା ସାଇନିଂ ବି ସେମିତି ରହିବ ଆଉ ସେଇଟା ବହୁତ ଦିନ ଚାଲିବ ବି। ଆଉ ଗୋଟେ କଥା ମୁଁ ଦେଖିଛି କେତେ ଜଣଙ୍କର ନା ଏଇ ଯେଉଁ ସର୍ଭିଂ ଟ୍ରେ ଯାକ ଉଡ଼େନ୍ର, ସେଠି କଲର୍ କରିଦିଅନ୍ତି, କିନ୍ତୁ ମୋତେ ସେଇଟା ଟିକେ ଭଲ ଲାଗେନି। ସେଇଟା କାହାର କେମିତି ଚଏସ୍। ମୋତେ ଉଡ଼୍ ଅଛି ମାନେ ଉଡ଼୍ ହିଁ ଅଛି, ମାନେ କାଠ ମାନେ କାଠ, ତାର ଯେଉଁ ମାନେ ଯେଉଁ ସୁନ୍ଦର ନା, ସେ ଯେମିତି ତାକୁ ସେମିତି ହିଁ ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ କଲର୍ ଫଲର୍ କରେନି, ମୋର ସେମିତି ଅଛି ସବୁ। ଆଉ ଏଇଟା ଗୋଟେ ପୁରୁଣା, ମାନେ ଦେଖୁଥିବେ ବହୁତ ଟାଇମ୍ ଏଠି ରୋଷେଇ କରୁଥିଲି, ଦୁଇଟା ବାଲା ସେଟ୍ ମୋର ଥିଲା, ଆଉ ବହୁତ ବର୍ଷ ହେଇଗଲାଣି, ସାୟଦ 20 ବର୍ଷ ପାଖାପାଖି ହେଇଗଲାଣି। ଏବେ ସେଠୁ ଗୋଟେ ମୋତେ ଲାଗିଲା, ମାନେ ହଜବେଣ୍ଡ ଏବେ ରୋଷେଇ କରିବା ଲାଗି ଚିକେନ୍ କରିବା ପାଇଁ ମାଗିଲେ, ମୁଁ ସେଇଟା ଯେତେବେଳେ କାଢ଼ିଲି ନା, ମୋତେ ଲାଗିଲା ଭିତରୁ ଟିକେ ଖରାପ ହେଇଗଲାଣି, ମାନେ ଟିକେ ତାର ଯେଉଁ କୋଟିଂଟା ନା ଟିକେ ଛାଡ଼ିଲାଣି।
ଗୋଟେ ଜାଗାରୁ, ସେଇଥିପାଇଁ ତାକୁ କାଢ଼ିଦେଲି। ତାକୁ ତ ଫିଙ୍ଗିବାକୁ ଇଚ୍ଛା ହେଉନି, ସେଇଥିପାଇଁ ତାର ଯେଉଁ ହ୍ୟାଣ୍ଡେଲଟା ନା ତାକୁ କାଢ଼ି ଦେଇଛି। ସେଟା ଗଛ ଫଛ ଲଗେଇଦେବି, କାହିଁକିନା ପଟ୍ଟା ତ ଭଲ ହିଁ ଅଛି, ସେଇଟା ତ କିଛି ଖରାପ ହେଇନି, ଆଉ ଗଛ ଲଗେଇବା ପାଇଁ ଚଳିବ। ସେଇଥିପାଇଁ ତା ହ୍ୟାଣ୍ଡେଲ୍ ସବୁ ଖୋଲି ଦେଇଥିଲି, ଖୋଲିକିରି ତାକୁ ରଖିଦେଇଛି, ସେଟା ଗଛ ଲଗେଇବି। ଆଉ ପୋଛିବି ଟିକେ ଘରଟା। ଆଉ ରୋଷେଇ ଘରଟା ତ ନିହାତି ନ ପୋଛିଲେ ତ ଭଲ ଲାଗେନି, କାହିଁକିନା ଯାହାହେଲେ ପାଣି ଫାଣି ପଡ଼ିଥାଏ ନା। ଆଉ କିଛି ଦିନ ପୂର୍ବରୁ ଜଣେ କମେଣ୍ଟ କରିଥିଲେ ଯେ ଆପଣଙ୍କର ଏତେ କାମ କରୁଛନ୍ତି ଦେଖିକିରି ମୋତେ ଅଣନିଶ୍ୱାସ ଲାଗୁଛି। ଫ୍ରେଣ୍ଡ, ଅଣନିଶ୍ୱାସ ଲାଗିବାର କିଛି କାରଣ ନାହିଁ, କାହିଁକିନା ପ୍ରତି ମା, ପ୍ରତି ଗୃହିଣୀ ନା ଏତିକି ହିଁ କାମ କରନ୍ତି। କିଏ ଟିକେ ଅଧିକା କରେ, କିଏ ଟିକେ କମ୍ କରେ, କିଏ ଘରଟାକୁ କେତେ ମେଣ୍ଟେନ୍ କରିବା ରଖୁଛି ସେଇ ହିସାବରେ। ଯେତେ କାମବାଲି ଥାଆନ୍ତୁ ନା, ନିଜେ ନ କଲେ କୌଣସି କାମ ହୁଏନି। ସେଇଥିପାଇଁ ସବୁ ଜିନିଷ ଛୋଟରୁ ବଡ଼କୁ ନା ସବୁ ଜିନିଷ ଦେଖିବାକୁ ହିଁ ପଡ଼େ। ମୁଁ ଏବେ ଗାଧେଇକିରି ଆସୁଛି, ଟାଇମ୍ ମାନେ କାମ ସାରିକିରି ଏବେ ଆସୁଛି, ଟାଇମ୍ ହେଲାଣି 11:15। ଟିନା କହୁଥିଲି, ଟିନା ଛୁଟିରେ, ଆଉ ଏ ମାସରେ ନା ତାର ବହୁତ ଛୁଟି, ମାନେ 15 ଦିନ ପାଖାପାଖି ତ ସେ ଛୁଟି କଲାଣି। କରିବ କ'ଣ? ମଝିରେ ଯାଇଥିଲା 5 ଦିନ ପୁରା ଆସିନି, କିନ୍ତୁ କହିକିରି ଯାଇଥିଲା। ଏବେ 4 ଦିନ। ତାପରେ ଶ୍ରାବଣ ଅମାବାସ୍ୟାରୁ ଏଇ ଭିତରେ 3 ରବିବାର ଯାକ ସେ ଆସିନି। ଶ୍ରାବଣ ଅମାବାସ୍ୟା ରବିବାର ପଡ଼ିଥିଲା, ତା ପର ରବିବାର, ତା ପର ରବିବାର ବି ଆସିନି। ଆଉ ନ ଆସିଲା ଦିନ କାମ ବି ଟିକେ ଅଧିକା ରହୁଛି। ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ରୋଷେଇ କ'ଣ କରିବି ଭାବୁଥିଲି, କାଞ୍ଜି କରିବି, ଟିକେ ଆମ୍ବିଳ କରିବି, କାହିଁକି ନା କଖାରୁ ହଜବେଣ୍ଡ ନା କେଉଁଦିନ ଗୋଟେ ଗୋଟେ ଧରିକିରି ଆସିଛନ୍ତି ପୁରା ଗୋଟାରେ। ଆଉ ସେମିତିରେ ବି କରଡ଼ ଅଛି ମୋ ପାଖରେ। କରଡ଼ ନ ପକେଇଲେ ନା କାଞ୍ଜି ଖାଇବାର ମଜା ହିଁ ନାହିଁ। ମୋତେ ତ ଭଲ ଲାଗେ, ମାନେ କରଡ଼ ପକେଇଲେ ତା ଟେଷ୍ଟ ଟିକେ ବଢ଼ିଯାଏ। ମୋ ଫ୍ରିଜ୍ରେ କରଡ଼ ଷ୍ଟୋର୍ କରିକି ରଖିଛି ସବୁ। ମୋର ଏତିକି ଅଛି ଦେଖନ୍ତୁ କରଡ଼। ଆଜି ଏଇଠୁ ପକେଇ ମାନେ ସେଇ ଇଏରେ ରଖିଛି, କେଉଁଟା ଆଗ କେଉଁଟା ପଛ। ଏଇଟା ଆଗ କରାଟା, ତାପରେ ସେ ତିନିଟା ଅଛି ସେଠି। ଆଜି ରିୟା କହିଛି ମାଣ୍ଡିଆ ଖାଇବା ପାଇଁ, ସେଥିପାଇଁ ଟିକେ ସକାଳେ ମାଣ୍ଡିଆ ବତୁରେଇଛି। ଏଠି ଚଣା ବତୁରେଇଛି, ମାନେ ଏବେ କାଞ୍ଜିରେ ପକେଇବି, ଆଉ ଟିକେ ଫ୍ରିଜ୍ରେ ରଖିବି, ସରିଯାଇଛି ଫ୍ରିଜ୍ରେ। ଆଉ ସକାଳୁ ଏଇଟା ସବୁ କାଢ଼ି ଦେଇଥିଲି, ସଫା କରିଥିଲି ସବୁ, ଶୁଖେଇଲି, ଏବେ ରଖିବି ସବୁ ଜିନିଷ ଏଠି ଥୋଇ ଦେଇଛି, ସେଇଥିପାଇଁ ସବୁ। ଆଉ ହଜବେଣ୍ଡ ନା ଏଇ କଖାରୁଟା ଧରିକିରି ଆସିଛନ୍ତି, ମାନେ ତାଙ୍କୁ ବହୁତ ପସନ୍ଦ, କିନ୍ତୁ ମୋତେ କଖାରୁ କହିଲେ ମୋତେ ବଡ଼ କଷ୍ଟ। ତାକୁ କ'ଣ କରିବି, ଡାଲମା କର, ଘାଣ୍ଟ ତରକାରୀ କର, ଯାହା କଲେ ବି ଛୁଆ ତ ଖାଇବାକୁ ନାହିଁ, ମାନେ ରିୟା ବି ଏତେ ଭଲ ପାଏନି। ସେଇଥିପାଇଁ କାଞ୍ଜି କରିବା ଲାଗି ଭାବିଲି, ଚାଲ କାଞ୍ଜିରେ ଟିକେ ପକେଇଦେବି। ଆଉ ସେମିତିରେ ବି ଫ୍ରିଜ୍ ରହିଲେ ବି ନା ବହୁତ ଦିନ ଗଲାବେଳକୁ ସଢ଼ି ଯାଉଛି। ଆଉ ଏଇଟା ମୋର ଶୁଖିଗଲାଣି କାଠ ଜିନିଷ, ଯାହା ଖରାରେ ପକେଇ ଦେଇଥିଲି, ଏବେ ଯାଉଛି ରଖିବି। ତାପରେ ପୁଣି ରୋଷେଇ ସେଠି ବସେଇଛି ବି ମୁଁ। ଆଉ କାଞ୍ଜି ହେଇଗଲା, ସେଠି ଟିକେ ଛୁଙ୍କ କରିବା। ଆଉ କାଞ୍ଜିରେ ନା ଟିକେ ରସୁଣ ଛୁଙ୍କ ଭଲକିରି କଡ଼ାକିରି ହେଇଥିବ ଆଉ ଟିକେ ରାଗ ରାଗ ହେଇଥିବ, ତାହେଲେ ଯାଇକିରି ସେଇଟା ଭଲ ଲାଗେ ଖାଇବା ପାଇଁ। ଆଉ ମୋତେ ବେଶୀ ଇଚ୍ଛା ହୁଏ ନା ହଜବେଣ୍ଡ ଘରେ ଥିଲେ କାଞ୍ଜି ଫାଞ୍ଜି କରିବାକୁ ଇଚ୍ଛା ହୁଏ, କାହିଁକିନା ଗରମ ଗରମ ସମସ୍ତେ ଏକାଠି ବସିକିରି ଖାଇବୁ। ଆଉ ଡ୍ୟୁଟିରେ କ'ଣ ସେ ଯେମିତି ଯାହା ଦେଲେ ବି ଟିକେ ଥଣ୍ଡା ହେଇଯିବ। ମୁଁ ବି ଟିକେ ନା ଗରମ ଗରମ କାଞ୍ଜି ଟେଷ୍ଟ କରେ, ତାପରେ ମୋତେ ବି କାଞ୍ଜିଟା ନା ଏଇ ଆମ୍ବିଳଟା ବହୁତ ଭଲ ଲାଗେ ଗରମ ଗରମ ପୁରା। ଟିକେ ଟେଷ୍ଟ କରିନିଏ, ତାପରେ ପୁଣି ଟିଫିନ୍ ପୁରେଇବି। ଆଉ ଏଠି ନା ଫ୍ରେଣ୍ଡ, ବର୍ଷା ଛାଡ଼ିଗଲେ ଦିନେ 2 ଦିନ ଏତେ ଗରମ ହେଉଛି ଯେ ମୁଁ କ୍ୟାରେଜ୍ ଦେଇକିରି ଆସିକିରି ପୁଣି ଡ୍ରେସ୍ଟା ଖୋଲି ଦେଇକିରି ମାନେ ଚେଞ୍ଜ କରିଦେଇକିରି ନାଇଟି ପିନ୍ଧିକିରି ବସିଛି। ଆଉ ଟାଇମ୍ ବି ହେଇଗଲାଣି 2:30 ପାଖାପାଖି। କପଡ଼ା ଫୋଲ୍ଡ କରୁଥିଲି। ଆଉ ରିଚା ବି ଡ୍ୟୁଟି ଯାଇକିରି ଆସୁଛି, ସେ 1 1:30 ହେଲେ ଦିନେ ଫେରିକିରି ଖାଇ ପିଇ ସାରିଲେ ମାନେ ଫୋନ୍ କରିବ। ବେଷ୍ଟ ଟାଇମ୍ ସେ ଭିଡ଼ିଓ କଲ୍ ହିଁ କରିବ। ସେଇଥିପାଇଁ ସେଠି ରଖିକିରି ତକିଆ ପାଖରେ ମୁଁ ମୋର କପଡ଼ା ଫୋଲ୍ଡ କରୁଥିଲି। ଆଉ ଯାହା କହିବେ, ସତ କହିଲେ କପଡ଼ା ଭାଙ୍ଗିବାକୁ କାହାକୁ ଭଲ ଲାଗେ? ମୋତେ ତ ବିଲକୁଲ ପସନ୍ଦ ହୁଏନି, କିନ୍ତୁ ମୁଁ ଫୋଲ୍ଡ କରିବାଟା କରିବି। ପଡ଼ିଥିଲେ ବି ନା ହଜବେଣ୍ଡକୁ ବିଲକୁଲ ପସନ୍ଦ ନାହିଁ। ପଡ଼ିଥିଲେ କହିବେ କ'ଣ ଏମିତି ପଡ଼ିଛି, ଅପରିଷ୍କାର କରି ଗଦା ହେଇଛି, ବେଡ଼୍ଟା କେତେବେଳେ ଖାଲି ରହୁନି। ଆଉ ମୋତେ ବି ଭଲ ଲାଗେନି, କିନ୍ତୁ ମୋତେ କପଡ଼ା ଫୋଲ୍ଡ କରିବାକୁ ଏତେ ଥରେ ଥରେ ଅଳସ ଲାଗେ। ଆଉ ଛୁଆଙ୍କୁ କହିବି ଫୋଲ୍ଡ କର, ମମି ଆମେ ଫୋଲ୍ଡ କଲେ ନା ତୋତେ ପସନ୍ଦ ହିଁ ହେବନି। ଦୁଇ ଜଣ ଯାକର ବାହାନା ସେୟା। ରିଚା ଯେମିତି ରିଚା ରିୟା ବି ସେୟା, ଦୁଇ ଜଣ ଯାକ ପୁରା ସେମ୍। ଆଉ ମାନେ ସାରିକିରି କପଡ଼ା ସବୁ ଆଜି ଆଇରନ୍ କରିଛି, ଗଦେ ଥିଲା କପଡ଼ା ବହୁତ ଦିନରୁ। ଆଉ ରିୟା ଏଇଟା ତାର ପିନ୍ଧିଥିଲା ଗଣେଶ ଚତୁର୍ଥୀ ଦିନ ଡ୍ରେସ୍ଟା, ନୂଆ ଡ୍ରେସ୍ ପିନ୍ଧିଥିଲା।
ତାକୁ ବି ଫୋଲ୍ଡ କରିବାର ଥିଲା ମୋର। ମାନେ ଆଇରନ୍ ସେଟା ସିକ୍ୱେନ୍ସ କାମ ହେଇଛି ନା, ସେଥିପାଇଁ ତାକୁ ଆଇରନ୍ କରିବା ବି ଟିକେ କଷ୍ଟ ହେଉଛି। ତାକୁ ଓଲଟା ପଟ ହିଁ ଆଇରନ୍ କରିବାକୁ ପଡ଼ୁଛି ନା, ତା ଉପରେ ଗୋଟେ ପତଳା କପଡ଼ା ଦେଇକିରି ଆଇରନ୍ କରିବାକୁ ପଡ଼ୁଛି। ଆଜି ତ ଡ୍ରେସ୍ଟାକୁ ପୁରା ଓଲଟା କରିକିରି ସାମ୍ନା ପଟଟା ଆଇରନ୍ କଲି, ତାପରେ ପଛ ପଟଟା ଆଇରନ୍ କରିଥିଲି ସବୁ। ଆଉ ଏଇଟା ସବୁ କୁର୍ତ୍ତି ଫୁର୍ତ୍ତି ନା ଆଇରନ୍ କରିକି ସେମିତି ମାନେ ଗୋଟେ ପରେ ଗୋଟେ ଆଇରନ୍ କରିକି ରଖିଲି। ସବୁ ଆଇରନ୍ ସରିଲା ପରେ ତାକୁ ଫୋଲ୍ଡ କରିକିରି ରଖିବି। ଆଉ ଆମର କ'ଣ ହେଉଛି ଜାଣିଥିବେ, ଉପରେ ମୋର ଆଲମିରା, ଏଇ କପଡ଼ା ଆଲମିରା ଉପରେ ଅଛି ବାପ ଛୁଆଙ୍କର। ଆଉ ସେଠିକି ଯାଇକିରି ଉପରକୁ ଯାଇକିରି ରଖିବାକୁ ବି ଥରେ ଥରେ ଅଳସ ଲାଗେ। ଏଇ ତଳେ ହିଁ ଥାଏ। ପୁଣି ଯେତେବେଳେ ଉପରକୁ ଯିବାକୁ ହେବ ନା, ତାକୁ ଧରିକିରି ଯିବି, ସେଇଟା ମାନେ ଉପରେ ରଖିକିରି ଆଲମିରାରେ ଆସିବି। ଆସୁ ଆସୁ ବାପ ଝିଅ ପଳେଇଲେ ମାର୍କେଟ। ମାନେ ରିୟାର ପାସପୋର୍ଟ ସାଇଜ୍ ଫଟୋ ଦରକାର, କାହିଁକିନା 10thର ଫର୍ମ ଫିଲ୍ଅପ୍ ହେବ ନା, ଦେଇ ସାରିଲେଣି ଫର୍ମ। ନୂଆ ପାସପୋର୍ଟ ସାଇଜ୍ ଫଟୋ କହିଛନ୍ତି, ମାସେରୁ ବେଶୀ ପୁରୁଣା ହେଲେ ଚଳିବନି। ସେଇଥିପାଇଁ ଯାଇଛି ଫଟୋ ଉଠାଇବା ପାଇଁ। କାଲିଠୁ କହିଥିଲେ, ଆଜି ଆଉ ଆଙ୍କର ମନେ ନାହିଁ। ସନ୍ଧ୍ୟାବେଳେ ଆଜି ଟିକେ ଭୋକ ଲାଗିଲା। ସେ ଯେଉଁ ସକାଳେ ଦେଖିଥିଲି ନା ଚଣା ବତୁରେଇଛି, ସେଠୁ ଟିକେ ଏବେ ମାନେ ସିଝେଇ ଦେଉଛି ତାକୁ ମୁଢ଼ି ସାଙ୍ଗରେ ଖାଇବା ପାଇଁ। ମାନେ ଜଷ୍ଟ ଟିକେ ଲୁଣ ଦେଇକିରି ପାଣି ଦେଇକିରି ସିଝେଇ ଦିଏ। ସିଝେଇଲା ପରେ ମାନେ ଥରେ ଥରେ କ'ଣ ହୁଏ ନା, ପିଆଜ କଞ୍ଚା ଲଙ୍କା ସବୁ ଦେଇକିରି ନା ତେଲରେ ପକେଇକିରି ଏଇ ସିଝା ଚଣାଟାକୁ ଦେଇକିରି ଭାଜିଦିଏ। ଆଉ ସେମିତି ପିଆଜ ଫିଆଜ ଦେଲେ ଥରେ ଥରେ ହଜବେଣ୍ଡ ବି ପସନ୍ଦ କରନ୍ତି, ସେ କହିବେ ପ୍ଲେନ୍ ଭାଜେ, ମାନେ ସେଥିରେ ପିଆଜ ଫିଆଜ କିଛି ଦେନା। ବାପ ଛୁଆ ଦୁଇ ଜଣ ଯାକର ଅଲଗା ଅଲଗା ପସନ୍ଦ। ଥରେ ବାପ ପସନ୍ଦର ହେଲେ ଥରେ ଛୁଆ ପସନ୍ଦର। ରିୟା ପସନ୍ଦର ହେଲେ ପିଆଜ ଫିଆଜ ପକେଇକିରି ଭାଜେ। ଯେଉଁଦିନ ହଜବେଣ୍ଡଙ୍କ ପାଇଁ ମାନେ ପସନ୍ଦର ଭାଜିବି, ପ୍ଲେନ୍ ଭାଜିବି, ମାନେ ସିଝେଇ ଦେଇକିରି ଡାଇରେକ୍ଟ ତେଲରେ ଜିରା ଫିରା ପକେଇକିରି କଞ୍ଚା ଲଙ୍କା ଖାଲି ଦିଏ, ଭୃଷୁଙ୍ଗା ପତ୍ର କଞ୍ଚା ଲଙ୍କା ଦେଇକିରି ଆକୁ ଦେଇଦେବି। କିନ୍ତୁ ରିୟା ପାଇଁ ହେଲା ମାନେ ପିଆଜ ମେଞ୍ଚେ ସେଥିରେ ରସୁଣ ଅଦା ମାନେ ପକେଇକିରି ତାକୁ ଭାଜିବାକୁ କହେ। ଆଉ ଏମିତି ଭାଜିକିରି ନା ମୁଢ଼ି ସାଙ୍ଗରେ ଥରେ ଖାଆନ୍ତୁ, ବଢ଼ିଆ ଲାଗେ। ମୁଢ଼ିରେ ମିଶେଇକିରି ଖାଇଲେ ନା ସନ୍ଧ୍ୟାବେଳ ସ୍ନାକ୍ସ ଭଲ ଲାଗେ ସେମିତି। ଭୋକ ଲାଗୁଛି କହୁଥିଲି, କିଛି ଆଣିଦେଲନି ଖାଇବାକୁ? କ'ଣଟା? ପୋଟଳ ଖାଇବି ନା କ୍ୟାପ୍ସିକମ୍ ଖାଇବି ଭୋକରେ? ଏତିକି ମାଟି ଅଛି ବାଦାମ। ବାଦାମ ମାଟି ମେଞ୍ଚେ ଅଛି।
ଲେମ୍ବୁ ଟିକେ ଲୁଣ।
ଲେମ୍ବୁ ବେଶୀକିରି ଦେ, ଯୋଉ ଗୋଟେ ଗୋଟେରେ ଗୋଟେ ଗୋଟେ ଲେମ୍ବୁ ଚିପି ଦେ ଆଣେ।